ଆଡଲ୍ଟ ଏଜ୍ ହୁଡ୍ ଯେଉଁ ଆମର ଅଛି, 18 ଇୟର୍ସ ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ବହୁତ ଭାବି ଚିନ୍ତିକି ଗୋଟେ ରଖିଛି age of marriage after 18 years। ତ ଅବଭିୟସଲି ସେତିକି ମେଣ୍ଟାଲ ମ୍ୟାଚୁରିଟି ଆସିବା ଦରକାର ଅଛି before starting a sexual relation, ଯେଉଁଟାକି 18 ଇୟର୍ସ is ideal. କିନ୍ତୁ ଆଜିକାଲି ସମସ୍ତେ ତ ଲକୁ ଆବାଇଡ୍ କରିକି ସବୁ ଜିନିଷ ଦେଖନ୍ତିନି। ତାଙ୍କର ସବୁଠୁ first source of education is mobile and social media for all teenage girls, boys, ସମସ୍ତଙ୍କ ପାଇଁ। ତ ସେଇଟା ଯେବେଠୁ ଦେଖିବା ଲୋକ ପିଲା ଆରମ୍ଭ କଲେ, ସେବେଠୁ they become more inquisitive and promiscuous। ତ ଆଜିକାଲି ତ ପିଲା by the age of 13-14 years ବି ବେଳେବେଳେ ସେକ୍ସୁଆଲି ଆକ୍ଟିଭ ରହୁଛନ୍ତି, ଯୋଉଟାକି ଅବଭିୟସଲି ଆଇଡ଼ିଆଲ ନୁହେଁ, କାହିଁକି ତାଙ୍କର ସେତିକି ମେଣ୍ଟାଲ ମ୍ୟାଚୁରିଟି ନଥାଏ, ସେତିକି ଫିଜିକାଲ ମ୍ୟାଚୁରିଟି ନଥାଏ, ଯୋଉଟାକି ଗୋଟେ ସେକ୍ସୁଆଲି ଆକ୍ଟିଭ ହେବା ପାଇଁ ଦରକାର ଅଛି। Education for sex should start from school, କାହିଁକି ଅବଭିୟସଲି ଏଇସବୁ ଜିନିଷ ଘରେ କିଏ ପିଲାମାନେ ବାପା ମାଆଙ୍କ ସାଙ୍ଗରେ କେବେ କଥା ହେବେନି। ଆମର ବଢ଼ିବା ହିଁ ଏମିତି ହେଇନି ଯେ ଆମେ ଏତେ ଓପନଲି କଥା ହେଇପାରିବୁ। ତ definitely school is the first mode of education ଯୋଉଟାକି ପିଲାମାନଙ୍କ ପାଖକୁ ପହଞ୍ଚିବା ଦରକାର ଅଛି, that they should be knowledge about everything। ସେମାନଙ୍କର ସେତିକି ନଲେଜ ଥିବା ଦରକାର ଅଛି ଆବାଉଟ୍ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଯଦି ବି ଦେ ଆର୍ ଥିଙ୍କିଂ କି ଯଦି ଭାବୁଛନ୍ତି କି ନାଇଁ, ଏବେ I am ready to take a step forward in the relationship ଯାହା ବି, then they should confide in someone, ମାନେ ଜଣେ କିଏ ଗୋଟେ ବଡ଼ ଲୋକ ଯିଏକି ଜାଣିଥିବେ, ତାଙ୍କ ସାଙ୍ଗରେ କନଫାଇଡ୍ ହେବା ଦରକାର ଅଛି। ଆଉ ଯାହା ଡାଉଟ୍ସ ଅଛି ମନରେ, ସେଟା ପଚାରିବା ଦରକାର ଅଛି without having any fear in mind। ତାହେଲେ ଯାଇକି ଯେତେବେଳେ ଯଦି ଗୋଟେ କରେକ୍ଟ ଇନଫର୍ମେସନ୍ ରହୁଛି ପିଲାଙ୍କ ପାଖରେ, ତାହେଲେ ଯାଇକି ସେମାନେ ଯଦି ଧର even if they go and have a sexual relationship with someone, they should be safe। Unprotected sex obviously ବହୁତ ହି ବଡ଼ ପ୍ରୋବ୍ଲେମ୍ ଆମର ଏଇ ଏଜ୍ରେ, not only with adults, also with adolescent teens। ସବୁଠୁ ଫାର୍ଷ୍ଟ ତ ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ସବୁ ହେବାର ପସିବିଲିଟି ରହୁଛି। କ୍ଲାମାଇଡ଼ିଆ, ଗୋନୋରିଆ, ଏଗୁଡ଼ାକ ସବୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ରହୁଛି, ହ୍ୟୁମାନ୍ ପାପିଲୋମା ଭାଇରସ୍ ରହୁଛି, and most important of all, pregnancy। Pregnancy ଗୋଟେ ଏମିତି ଜିନିଷ ଯେଉଁଟାକି ଯଦି ଧର ଟିନେଜ୍ ଟାଇମ୍ରେ ହେଉଛି, ସେଇଟା ନା କି ସେ ଝିଅ ନିଜ ପାଇଁ, ସେ ପୁରା ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ଟ୍ରମା ସେଇ ଜିନିଷଟା ଜଣାପଡ଼େ। ତ ସେଇଥିପାଇଁ unprotected sexual intercourse, sexually transmitted disease ସହିତ ସର୍ଭାଇକାଲ କ୍ୟାନ୍ସର ବି କରିବାର ପସିବିଲିଟି ରହୁଛି, ଯେଉଁଟାକି ହ୍ୟୁମାନ୍ ପାପିଲୋମା ଭାଇରସ୍ ଥ୍ରୁରୁ ହୁଏ। ସେଇଥିପାଇଁ ବି ଆପଣଙ୍କୁ ବ୍ୟାରିୟର ମେଥଡ଼ କିମ୍ବା କଣ୍ଡମ୍ ୟୁଜ୍ କରିବାଟା ନିହାତି ଦରକାର ଅଛି to prevent all these diseases। ତ ଯେତେବେଳେ ବି ଧର ଜଣେ ସେକ୍ସୁଆଲି ଆକ୍ଟିଭ ହେଉଛନ୍ତି, they should have proper knowledge about use of condom and ସବୁଥରକ କଣ୍ଡମ୍ ୟୁଜ୍ କରିବା ଦରକାର ଅଛି to prevent all these mishaps। ସବୁଠୁ ଇଜିଏଷ୍ଟ ଆଣ୍ଡ ସବୁଠୁ ପ୍ରିଭେଲେଣ୍ଟଲି ଯେଉଁଟା ଆଭେଲେବଲ୍ ଅଛି, that is a condom। ସେଇଟା ୟୁଜ୍ କରିବା ଆଉ ତାର ପ୍ରଚାରଟା ବି ବହୁତ ଦରକାର ଅଛି। ତାକୁ ଠିକ୍ ସେ ଭାବରେ ୟୁଜ୍ କରିବାଟା ବି ସମସ୍ତଙ୍କୁ ଜାଣିଥିବା ଦରକାର ଅଛି। ଯଦି ମେଲ୍ କଣ୍ଡମ୍ ଯେମିତି ଆଭେଲେବଲ୍ ଅଛି, ସେମିତି ଫିମେଲ୍ କଣ୍ଡମ୍ସ ବି ଆଭେଲେବଲ୍ ଅଛି, which is not very prevalent, କିନ୍ତୁ ତାକୁ ବି ୟୁଜ୍ କରିଲେ ଏଇ ସବୁ ରୋଗରୁ ଇଜିଲି ପ୍ରତିକାର ପାଇହେବ। କିନ୍ତୁ ସେଟା ଏତେ ପ୍ରିଭେଲେଣ୍ଟଲି ଆଭେଲେବଲ୍ ନାହିଁ ମାର୍କେଟରେ। ଅବଭିୟସଲି ଯୋଉଟା ସବୁଠୁ ଇଜିଏଷ୍ଟ, ସେଇଟା ହିଁ ୟୁଜ୍ କରିବା କଥା, which is a normal men condom ଯୋଉଟା ଅଛି। ଆଉ ଅନ୍ୟ ମେଥଡ୍ସ ଅଛି, ଯୋଉଟାକି ଫିମେଲ୍ ଡାଇଫ୍ରମ୍ସ ଗୋଟେ ଥାଏ, କିନ୍ତୁ ତାଙ୍କର ପ୍ରୋଟେକ୍ସନ୍ ଲେଭେଲ୍ ଏତେ ଅଧିକା ନାହିଁ ଯେତେକି ନର୍ମାଲ ଆମର ଇଜିଲି ଆଭେଲେବଲ୍ ମେଲ୍ କଣ୍ଡମ୍ସ, ଯେଉଁମାନଙ୍କର ଯୋଉଟା ସବୁଠୁ ବେଶୀ ଇଫେକ୍ଟିଭ ଆଉ ସବୁଠୁ ବେଶୀ ପ୍ରୋଟେକ୍ଟିଭ ରହିଛି। ଅନ୍ୟମାନଙ୍କର ପ୍ରୋଟେକ୍ସନ୍ ଲେଭେଲ୍ ଏତେ ଅଧିକା ବି ନାହିଁ। ଥିଓରିଟିକାଲି ଯେଉଁ ଅଛି, ଗୋଟେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ କୁହାଯାଏ। ଇନ୍ କେସ୍ ଆପଣଙ୍କର ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କରୁଛନ୍ତି, ତାହେଲେ ଗୋଟେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ଆସେ, ଯେଉଁଟାକି 72 ଆୱାର୍ସ ଭିତରେ ନେଇ ହୁଏ। ଏମର୍ଜେନ୍ସି କଣ୍ଟ୍ରାସେପସନ୍ ମାନେ ଇଟ୍ is absolutely emergency, କେବଳ ଏମର୍ଜେନ୍ସିରେ ହିଁ ସେଟା ୟୁଜ୍ କରିବା ଦରକାର। ଆଉ ତାର ବି କିଛି କିଛିଟା ପର୍ଟିକୁଲାର ପଏଣ୍ଟର୍ସ ଅଛି, ଯେଉଁଥିରେ କି ଏମର୍ଜେନ୍ସି କଣ୍ଟ୍ରାସେପସନ୍ ୟୁଜ୍ କରାଯାଏ। କେବଳ ସେ ପ୍ରେଗନେନ୍ସି ପିରିୟଡ଼, ମାନେ ୱିଣ୍ଡୋ ପିରିୟଡ଼ରେ ଯେତେବେଳେ ଇଣ୍ଟରକୋର୍ସ ରହୁଛି ଅନପ୍ରୋଟେକ୍ଟେଡ୍, ସେତେବେଳେ ୟୁଜ୍ କରିବା କଥା। ଯେଉଁଟା ପ୍ରେଗନେନ୍ସି ୱିଣ୍ଡୋ ଯେଉଁଟା ମୁଁ କହିଲି, ସେଇଟା ପିରିୟଡ଼ର 10th କି 12th ଡେରୁ ଆରମ୍ଭ ହୁଏ, 18th କି 28th ଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ଡିପେଣ୍ଡିଂ ଅପନ୍ ଓଭୁଲେସନ୍। ଯଦି ସେଇ ଟାଇମ୍ରେ ଯଦି ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ ରହୁଛି, ତାହେଲେ ସେଇଟା ପ୍ରେଗନେନ୍ସିରେ କନଭର୍ଟ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଥାଏ। ଯଦି ସେଇ ଟାଇମ୍ରେ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ ହେଉଛି, ଦେନ୍ ଏମର୍ଜେନ୍ସି କଣ୍ଟ୍ରାସେପସନ୍ର କିଛିଟା ରୋଲ୍ ଅଛି। But having said that, emergency contraception is not always protective. ସେଇଥିପାଇଁ ଏମର୍ଜେନ୍ସି କଣ୍ଟ୍ରାସେପସନ୍କୁ ହ୍ୟାବିଟ୍ ବନେଇବାର ନାହିଁ। ଯଦି ଫ୍ରିକ୍ୱେଣ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ରହୁଛି, ହ୍ୟାବିଚୁଆଲ ଅଛନ୍ତି, then it is safest and best to use a oral contraceptive pill along with a barrier method for prevention of pregnancy ଆଉ STI rather than using emergency contraception. କାହିଁକି emergency contraception ଆପଣ ନେବେ, ତାପରେ ହର୍ମୋନାଲ ଇମ୍ବାଲାନ୍ସ ହେବାର ବହୁତ ପସିବିଲିଟି ଅଛି। ଯେହେତୁ ଏଟା high dose progesterone, single shot of high dose progesterone ଥାଏ, ସେଇଥିପାଇଁ post emergency contraception side effects ବହୁତ ଅଧିକା ଥାଏ, ଯେମିତି ହେଡ୍ ରିଲିଂ ହେଲା, ଲେଥାର୍ଜିକ୍ ଲାଗିଲା, ବଡିଲି ପେନ୍, ଦିନସାରା ଲେଥାର୍ଜିକ୍ ରହିବା, ମ୍ୟାଲେଜ୍ ରହିବା, ସେଗୁଡ଼ାକ ସବୁ ବହୁତ ଅଧିକା ଦେଖାଯାଏ। ଆଉ ଯୋଉଟାକି ଓରାଲ କମ୍ବାଇଣ୍ଡ ପିଲ୍ସ ଯଦି ରହୁଛି, ସେଇଟାର ସାଇଡ୍ ଇଫେକ୍ଟସ୍ ବି ବହୁତ କମ୍ and the protective effect against pregnancy is also very high. Of course, ସେଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍କୁ ତ ପ୍ରିଭେନ୍ସନ୍ ଦେବନି, ତା ପାଇଁ ଆପଣଙ୍କୁ କଣ୍ଡମ୍ ୟୁଜ୍ କରିବାକୁ ପଡ଼ିବ, but for pregnancy point of view, much more safer than a emergency contraception. General perineal hygiene maintain କରିବା, regular wash of genital areas with normal lukewarm water ହେଲା, and ସେ ସୋପ୍ କି ସାବୁନ ୟୁଜ୍ କଲେ ସେମିତି ବେଶୀ କିଛି ଫାଇଦା ନାହିଁ। ଅଫକୋର୍ସ ସେ ଇରିଟେସନ୍ ଆଉ ସ୍କିନ୍ ଇରିଟେସନ୍ ସେଗୁଡ଼ା ସବୁ ବେଶୀ ରୁହେ। So with regular normal water clean କରିକି ଆଣ୍ଡ ତାକୁ ଡ୍ରାଏ କରିବାଟା ହେଉଛି ସବୁଠୁ ବେଶୀ effective. But of course, ଖାଲି ହାଇଜିନ୍ ମେଣ୍ଟେନ୍ କଲେ, ଖାଲି କ୍ଲିନ୍ କରିଦେଲେ ଯେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେବନି, that is also not true. So for that ସବୁଠୁ ବେଷ୍ଟ is condom.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।